ତମ ଗାଡ଼ି କୋଉଠିକି ଯାଉଛି ଗୁଡଲୁ? ଓ ବଚ୍ଚା, କୋଉଠି ଯାଉଛି ଗାଡ଼ି?
ଆଉ ପଇସା କଣ କଲୁ ମତେ କୁହନି।
ଓ ଗାଡ଼ି କୋଉଠିକି ଯାଉଛି ଗୁଡଲୁ? ଓ ବଚ୍ଚା, କୋଉଠି ଯାଉଛି ଗାଡ଼ି?
ଆଉ ପଇସା କଣ କଲୁ ମତେ କୁହନି।
ଓ କୋଉଠି ଯାଉଛି?
ପଇସା କଣ କଲୁ କହନି? ନା ସବୁ ବା ଖର୍ଚ୍ଚରେ ପଳେଇଲା, ମତେ କୁହନି।
ଗାଡ଼ି ଗଡ଼ିଯିବ। ଗାଡ଼ିରେ କଣ ଲୋଡ ହେଇଛି? ବାଲି।
ମତେ ସବୁ 3000 ଟଙ୍କା ଦେଇ ଦେଇକି ଯାଇଛି।
ଏ ଢାଳିଦେଲ କାହିଁକି?
ପଇସା ଦେଇଦବ।
ଧନ।
ପଇସା ଗୋଟେ ଧର, ଗୋଟେ କିସ୍ତି ଦେଇଦେବି।
ଇହି, ଧୂଳି ଉଡୁଛି ରେ।
15 ପଇସା ଦିଆଯିବ ଯା। ଆଉ ପଇସା ପୁଣି କେମିତି ଆଉ ଦବୁ ତୁ? ହଁ।
ଅନଲୋଡ ହେଇଗଲା ବାଲି ସବୁ ସେଇଠି। ହେଁ, ଏ ଗୁଡଲୁ।
ହଁ, ସେ ତମେ ଯୋଉ ତାର ଦେଇଥିଲ ନା, ସେଇଟାରେ ପୁଣି ପଠେଇଥିଲା ଆମ ରୂପା କତିକି 5000।
ଖେଳନା କାହିଁ ସବୁ? ଆଉ ଗାଡ଼ି କାହିଁ? ଗାଡ଼ି କାହିଁ? ଆଉ ଦେଖେଇ ଦିଅନି, ଆଡ଼ ଆସିନି, ଦେଖେଇଦବ ଟିକେ। ଚାଲ। ଆଉ କାହିଁ ସବୁ ଖେଳନା? ଗୋଟେ ଗାଡ଼ି ଯୋଡ଼ି ଆଉ କାହିଁ ଖେଳନା? ଆଣ, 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 ଆଣ। ଏଟା ଗୋଟେ ଟ୍ରେନ୍ ନା କଣ ସେଟା? ଟ୍ରେନ୍। ହଁ, ସେଟା ତା ଉପରେ ଲୋଡ କରିବ, ବଡ଼ ଗାଡ଼ି ଉପରେ। ଅନା ଟିକେ ଏଇ। ଖେଳନା ସବୁ ଛିନଛତର ହେଇ ପଡିଛି, ଦେଖନ୍ତୁ ଫ୍ରେଣ୍ଡସ୍, ଛିନଛତର ହେଇ ପଡିଛି। ବଦମାସ କେମିତି କରୁଛି। କଣ ଖାଇବୁ ଗୁଡୁ? ବଡ ପାଟିରେ କହ। କଇଁଆ ଖାଇବୁ? ତୁ ଏତେ ଖଟା ଖାଉଛୁ କାହିଁକି? କହ, ତମେ ଏତେ ଖଟା ଖାଉଛ କାହିଁକି? ଆଁ? ଶୁଣ ନା, ହାଏ କହ, କେମିତି ଅଛନ୍ତି? ପଡିଯିବୁ ସେଇଠି କହିବା।
ସବୁ ଠିକ।
ହଉ ଚାଲ।
ଆଉ କଣ?
ଆଉ ଥରେ କୁହ, ଏବେ ଭଲ ଅଛନ୍ତି ନା କହ।
ଆଉ କଣ? ସେ ସେଇଥିପାଇଁ
କହିଦିଅନ୍ତି ୱାଓ thank you କହିଦେ। ଏଇଠିକି ଆଉ ଥରେ କୁହ, ଶୁଭୁନି ବା ତାଙ୍କୁ, ସାଙ୍ଗମାନଙ୍କୁ ଶୁଭୁନି। ଆଉ ଥରେ କୁହ, ୱାଓ thank you କହ, କୁହ। ହଁ, କାହାକୁ? ନା, ତମେ କହ, କୁହ, ୱାଓ thank you କୁହ, ବଡ ପାଟିରେ କୁହ। 1 2 3 4। ଇସ୍, ଖାଇ ଯାଉଛି ସେ କଇଁଆକୁ। ଇସ୍, ଏତେ ଭଲ ଲାଗୁଛି ତମକୁ? ଛୁନୁ କାଇଁ? ଓ ଉଦୁଆୟା କାଇଁ?
ସବୁ କାମ ହେଇପାରିବ, ବୁଝୁଛନ୍ତି? ଆଉ କିଏ କହିବ ମୁଁ ଘରେ ବସିବି ଆଉ ବାହାରୁ ବାହାରିବି?
ଏଇଠିକି ଆସ, ଏଇଠି ଦେଖନି।
ପାଇଯାଇଛି ମଡ ବଡ ବାଲି ଖାଲି ଗପ, ମଣିଷ ନୁହେଁ।
କ କ କ କ। ଇସ୍, ଖଟା ନା ମିଠା କଇଁଆ? କଇଁଆ ଖଟା ନା ମିଠା? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଖାଉଛି ଗୁଡଲୁ।
ସକାଳେ ତା ମା ଭଉଣୀ ସିଏ ଦି ଜଣ ଉଭୟ ମିଶିକି ମତେ କହୁଛନ୍ତି।
ଖୁଡି କୋଉଠିକି ଯାଇଥିଲ? ଆଉ ଘଣ୍ଟେ ହେଲା ଫୋନ କରି ହଉଛି।
ମା ଭଲ କାହିଁ? ତୁ ଦେଖେଇଦେନି, ଦେଖେଇଦେ ଟିକେ, ଆଣିକି ଦେଖେଇଦେ। ଏଇଟା କଣ? ଏଇଟା କଣ?
ଯୋଉ କଥା କହିଲି।
ହଁ, କଣ କରିବୁ ମା ଭଲ? ଘର କରିବୁ? କୋଉଠି ଘର କରିବୁ? କୋଉଠି ଦେଖିବା? ଏଇଠି। ଏସବୁ ମା ଭଲ କୋଉଠି ଆଣିଲ? ଆଁ? ଏଇଠୁ ମାନେ କୋଉଠୁ? ମାଲୁ କେତେ ମା ଭଲ। ଆଉ ତମେ ଆଜି ଚା କରିବନି କି? ଚା ଦେବ, ମୁଁ ପିଇବି ପା। ଚିକେନ ରାନ୍ଧିବ, ଚା କରିବ, କରିବନି? କେତେବେଳେ କରୁଛ ଏମିତି? ତମ ଚୁଲି କାଇଁ? ଗ୍ୟାସ୍ କାଇଁ? ଆଉ ଚା କପ କାଇଁ?
ତମ ଘରୁ ତାକୁ ବିଦା କର।
ଚା କପ।
କାମ କର, କରାଅ, ଶୀଘ୍ର ବିଦା କର। ୟାର କଣ ଗୁଣ ନା ଲୋ ବାବା ବାବା, ଇଏ ଗୋଟେ।
ହଁ, ସେଇଥିର କରିବ।
ସେଟା ସରଳିଆ କଥା।
ସେଇଥିରେ ରଖିକି କପରେ ଢାଳିକି ଦବ, ହେଲା।
ମାଲ ମାଲିଆ ମୁହଁ ଗୋଟେ 80 ବର୍ଷର ବୁଢୀ କଥାବାର୍ତ୍ତା କରନ୍ତି ନା।
ସେଇଥିରେ ଢାଳେ। ହଁ, ଫୁଲ ଗଛ ଦେଖନ୍ତୁ ଫ୍ରେଣ୍ଡସ୍, ଭାଙ୍ଗି ଯାଇଛି ଅଧେ, ଗାଈ ଭାଙ୍ଗି ଦେଇଛି। ଦେଖନ୍ତୁ, ଏଠି ବି ହେଇଛି, ଦେଖନ୍ତୁ।
ଫ୍ରେଣ୍ଡସ୍, ଏଠି ଆମର ହରଗୌରା ଫୁଲ, କଟକି ଗେଣ୍ଡୁ ଆଉ ମଣ୍ଡା ଗେଣ୍ଡୁ ତ ହେଇଛି ସବୁ, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ଆମ ଗାଡ଼ି ଚାଲୁଛି। ବାବାରେ, କେତେ ଜିନିଷ ଲୋଡ ହେଇଛି।
ହଁ, ଛୁଟି ଅଛି ବୋଲି ଗପୁଛ ବସିକି, ଆଁ?
କାହିଁ କାଟିକି ନଷ୍ଟ କରିଦେବୁ କାହିଁକି?
ହଁ।
ମୋର ଥାଉ, ମୁଁ ଉପରେ ଝାଲିରି ମାରିଦେବି। ମୁଁ ଭୁଲ କରିଦେଲି, ଏଇ ଫଟୋଟା ଯେମିତି ଗୋଟେ ସାଇଡ୍ କରିଦେଲି, ଏଇ ପୁରା ମୁଣ୍ଡରୁ ଲଗେଇ ଆଣିଲି।
ହଁ ହଁ
ଏଟା ସେଇଆ କରିଦେଇଛି, ତଳକୁ ରହିଥାନ୍ତି, ତଳ ପଟରୁ।
ଏଇଟା କଣ ଅସୁବିଧା ହେଲା?
ସିଏ ଫଟୋ ମାନେ
ହଁ, ଇଏ କଣ କରୁଛ? ହଁ।
ସେଇଟା ଉପରୁ ମାରି ଆଣିଥିଲି।
ଏଇଟା ଟିକେ
ପୁରା ଉପରୁ ମାରି ଆଣିଥିଲି, ତଳ ପଡ଼ିକି ରହିଥାନ୍ତା। ଏଇ ସେ ଝାଲି ମାରି ଦେଇଥିଲେ, ନହେଲେ କାଗଜ ମାରି ଦେଇଥିଲେ, ସେ ଭୁଲ ହେଇଗଲା।
ହଁ, ଉପରୁ ସବୁ ମାରନ୍ତି ନା।
ଉପରୁ ମାରିଦେବା ଥିଲା, ମୁଁ ତଳକୁ କିଛି ଛାଡ଼ିଦେବି, ଉପରକୁ କିଛି ଛାଡ଼ିଦେବି, ଉପରକୁ ବେଶୀ ଛାଡ଼ିଦେବି।
ହଉ।
ଜାଲିଟା ଝାଲି କି ଝାଲି ଚିକି ଚିକିଆ କପଡ଼ା ମିଳେ।
ହଁ, ମିଳିବନି ଆ।